ହାଇ ଷ୍ଟୁଡେଣ୍ଟ, ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ 2026ର ଅନଅଫିସିଆଲ ଆନ୍ସର୍ କିକୁ ଆମେ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଆମେ ଖାଲି ସଲ୍ୟୁସନ୍ କେଉଁଟା ଆନ୍ସର୍ ହେବ ଏ ବି ସି ଡି ସେଇଟା ଚେକ୍ କରିବା। ଏହାର ଲେଟର ପାର୍ଟ 2ରେ ମୁଁ ତାର ଡିଟେଲ୍ ସଲ୍ୟୁସନ୍ ସବୁ ଆଣିବି। ତ ଏଇ ଭିଡ଼ିଓଟା ସାଇନ୍ସ ପିଲାଙ୍କର ଏବଂ ସାଇନ୍ସ ପାର୍ଟର ଫାର୍ଷ୍ଟ ସଲ୍ୟୁସନ୍ଟା ମୁଁ ଡିସ୍କସ୍ କରିଦେଉଛି, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଫିଜିକ୍ସ ଦେଖିବା। A block moving horizontal in a smooth surface with speed 20 meter per second ଥିଲା। ତ କାଇନେଟିକ୍ ଏନର୍ଜି ଆନ୍ସର୍ ଥିଲା। ତ ୟାର ଆନ୍ସର୍ ହେବ ଏ, ଠିକ୍ ଅଛି, ଆନ୍ସର୍ ହେବ ଏ। ସେଇଭଳି 42 ଫାଇନାଲ୍ ଡିଟେଲ୍ ସଲ୍ୟୁସନ୍ ପାଇଁ ତୁମେ ଇଭିନିଂରେ ୱେଟ୍ କରିବ, ସମସ୍ତ ସଲ୍ୟୁସନ୍ ଆସିଯିବ। 42 ସ୍ଫେରିକାଲ ବଲ୍ ଥିଲା, ଅସିଲେସନ୍ର ଟାଇମ୍ ପିରିୟଡ଼ ପଚାରିଥିଲା 42, ତ 42 ହେବ ଏ, ଠିକ୍ ଅଛି। ସେମିତି 43ରେ 43 ୱେଭ୍ ଇକ୍ୱେସନ୍ ଦେଇକି ଆମକୁ smallest length of the string ପଚାରିଛି। 43 ଏଟା ମୁଁ ସେଟ୍ ସି ଡିସ୍କସ୍ କରୁଛି। 43ର 43 ହେବ ଡି, 43 ହେବ ଡି। ସେମିତି 44 ୱେଭଲେନ୍ଥ ଭିଜିବୁଲ୍ ରିଜନ୍ ଦେଇଛି, ଲାଇଟ୍ ଇନସିଡେଣ୍ଟ ହେଇଛି ଗୋଟେ ଗ୍ଲାସ୍ ପ୍ଲେଟ୍ ଉପରେ, ତାର ଥିକନେସ୍ ଦେଇଛି, ଇଣ୍ଡେକ୍ସ ଅଫ୍ ରିଫ୍ରାକ୍ସନ୍ ଦେଇଛି ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ ଦେଇଛି, ବୁଝି ହେଉଛି କି ନାହିଁ? ତ 44 ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 44 ହେବ ଏ, 44 ଏ, ଠିକ୍ ଅଛି। 45 ଡାଇଆଟୋମିକ୍ ଗ୍ୟାସ୍ର ୱାର୍କ ଡନ୍ ଦେଇଛି, ଏକ୍ସପାଣ୍ଡେଡ୍ ଆଇସୋବେରିକାଲି, ତାହେଲେ heat given to the gas. ଏବେ ରିସେଣ୍ଟ ଜଷ୍ଟ ଲାଷ୍ଟ କ୍ଲାସ୍ ଆମେ ଡିସ୍କସ୍ କରିଥିଲେ କ୍ୱେଶ୍ଚିନ୍। 45 ରାଇଟ୍ ଆନ୍ସର୍ ହେଲା ସି, 45 ହେଉଛି ସି। ସିମିଲାରଲି 46, 46ର ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି, ମ୍ୟାଗ୍ନେଟିକ୍ ଫୋର୍ସ ପଚାରିଅଛି, ଠିକ୍ ଅଛି। ତ 46 ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ସିମିଲାରଲି 47, 47 ହେଉଛି ସି, 47 ହେଉଛି C, stopping potential. 48, 48, how many different wavelengths may be observed? ତ 48 ହେଉଛି ଡି। 49, 49 ହେଉଛି ସି। 50 ରେଡ଼ିଓଆକ୍ଟିଭ ନ୍ୟୁକ୍ଲିୟସ୍ କ୍ୱେଶ୍ଚନ୍ ପ୍ରତ୍ୟେକ ଥର ଲେଭେଲ୍ ନିଶ୍ଚୟ ଅପଗ୍ରେଡ୍ ହେଇଛି, 50 ଏ। ଇଭିନ୍ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ବି କିଛିଟା କ୍ୱେଶ୍ଚନ୍ ରହିଛି, ଅପଗ୍ରେଡ୍ ଲେଭେଲ୍ ଆସିଛି। 51 ବେସିସିଟି ଅଫ୍ ଫସ୍ଫରସ୍ ପଚାରିଛି, 51 ହେଉଛି ବି, 52 ହେଉଛି ଡି। 53 ଗୋଟେ ସହଜ କ୍ୱେଶ୍ଚନ୍, 53 C. 54 ionization potential of isotope A same ରହିବ, ଠିକ୍ ଅଛି। ଏବଂ 55 ଆଙ୍କର କହିଛି ଆୟନାଇଜେସନ୍ ଏନର୍ଜି ଅର୍ଡ଼ରରେ ସଜାଇବା ପାଇଁ, 55 ହେଲା ସି। ଏବଂ 56, 56 second most abundant element in the earth crust, silicon, 56 A, ଠିକ୍ ଅଛି, 56 ଏ ଗଲା। ଦେନ୍ ହେଉଛି 57, 57 magnesium ribbon is burnt in air, the ash formed. ଏଟା ସବୁଠୁ ସହଜ କ୍ୱେଶ୍ଚନ୍ ଗୋଟେ। 57 ହ୍ୱାଇଟ୍ କଲର୍ ହୁଏ magnesium oxide, A B, sorry B ହେବ ରାଇଟ୍ ଆନ୍ସର୍। 58 କାର୍ବନ ଡାଇଅକ୍ସାଇଡକୁ ଲାଇମ୍ ୱାଟରରେ ପାସ୍ କଲେ କ'ଣ ହୁଏ? Lime water turns milky, 58 A. Silver is expose to air, a black coating is formed. ଯେମିତି ଆମେ ଘରେ ଯେଉଁ ସିଲଭର ରୋଷେଇ କରୁଛନ୍ତି, 59 D, silver sulphide. Copper displaces which of the following metal from its salt solution? ବହୁତ ଇଜି କ୍ୱେଶ୍ଚନ୍ ପିଲେ। 60 ସି। ରିଆକ୍ଟିଭିଟିର ହାୟରୁ ଲୋକୁ ଆମେ ମନେ ରଖିଲେ କ୍ୱେଶ୍ଚନ୍ ହେଇପାରିବ, ଏଇ କ୍ୱେଶ୍ଚନ୍ ପଢ଼ା ହେଇଛି, ବୁଝିହେଉଛି କି ନାହିଁ? 61 ହେଉଛି ସି, ବାୟୋଲୋଜିର କ୍ୱେଶ୍ଚନ୍ ଚେକ୍ କରିନେବ। 61 ହେଉଛି ସି, 62 ହେଉଛି ବି, 63 ହେଉଛି ଏ, 64 ଡି ଏବଂ 65 ହେଉଛି 65 ସି ଏବଂ 66 ହେଉଛି ବି, 67 ହେଉଛି ଏ, ଠିକ୍ ଅଛି। ତ ନେକ୍ସଟ ହେଉଛି 68, 68 ହେଉଛି ସି, 69 ହେଉଛି ବି, 70, 70 ହେଉଛି ସି, ଠିକ୍ ଅଛି। 71 ବି, 72 ଏ ଏବଂ 73 inhibition of dynein motor proteins, 73 ହେଉଛି ଡି। 74 ଅନ୍ୟ ସେଟ୍ ପିଲାମାନେ ତୁମେ ରିଆରେଞ୍ଜ କରିନେବ, କ୍ୱେଶ୍ଚନ୍ ରିସଫଲ୍ ହେଇଥିବ। 74 ହେଉଛି ବି, 75 ହେଉଛି ଏ। ଇଭିନିଂକୁ ୱେଟ୍ କରିବ ଡିଟେଲ୍ ସଲ୍ୟୁସନ୍ ପାଇଁ, ଠିକ୍ ଅଛି। 75, 76 ହେଉଛି ବି, 77 ହେଉଛି ଏ। ପ୍ରିପାରେସନ୍ ପିଲେ ଆମକୁ ସବୁ ଲେଭେଲ୍ କରିବାକୁ ଅଛି ଏବେ, ଠିକ୍ ଅଛି। ଏ କ୍ୱେଶ୍ଚନ୍ ନେକ୍ସଟ ହେଉଛି 78। ତ 78 ହେଉଛି ବି, 79 ହେଉଛି C. 80 eutrophication of fresh water, 80 ହେଉଛି ବି, ନାଇଟ୍ରୋଜେନ୍ ଆଣ୍ଡ ଫସ୍ଫରସ୍। ଏବେ ଆସିଲା ପିଲେ ମ୍ୟାଥମେଟିକ୍ସ। ଏଇଠୁ ଆମେ ଡିସାଇଡ୍ କରିବା କ୍ୱେଶ୍ଚନ୍ ଲେଭେଲ୍ କେମିତି ଅଛି, ବୁଝି ହେଉଛି କି ନାହିଁ। ପ୍ରଥମ କ୍ୱେଶ୍ଚନ୍ ନିଶ୍ଚୟ ଇଜି ଅଛି। 81 ହେଉଛି ସି, ରିପିଟେଡ୍ କ୍ୱେଶ୍ଚନ୍। 82 ଇଜି ଅଛି ଏବଂ ଡାଇରେକ୍ଟ କ୍ୱେଶ୍ଚନ୍, ଭିଡ଼ିଓର ଡାଇରେକ୍ଟ କ୍ୱେଶ୍ଚନ୍। 82 ହେଉଛି ଡି। 83 ଦେଖିବ, କାଲକୁଲେସନ୍ ଯଦି କିଛି ମିଷ୍ଟେକ୍ ଥାଏ ଟିକେ ଆରେଞ୍ଜ କରିବ। ମୋତେ ଲାଗୁଛି ସବୁ ଠିକ୍ଠାକ୍ ରହିଛି। ଡିଟେଲ୍ ସଲ୍ୟୁସନ୍ ଆସିଲେ ଆମେ ଦେଖିବା, ଆନାଲିସିସ୍ କରିବା। 83 ହେଉଛି ଏ ଏବଂ 84 ହେଉଛି ବି। ଲଗାରିଦମର ସହଜ ଇକ୍ୱେସନ୍ଟା ଗୋଟେ ଦେଇଛି। 85, 85 ଡାଇରେକ୍ଟ ଭିଡ଼ିଓରୁ ଆସିଛି, ତୁମେ ଚେକ୍ କରିବ ଯାଇକି ଓଡ଼ିଆ ଷ୍ଟଡି ପଏଣ୍ଟ ଚ୍ୟାନେଲର। 85 ଏ। 86, 86ରେ ପଚାରିଛି b square minus 4 ଏସିର ଭ୍ୟାଲୁ କେତେ? 86 ଆସିବ ବୋଲେ ବି। ସିମିଲାରଲି 87 ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନଟେ ରହିଛି। 87 ହେଉଛି ଏ। 88, 88 ହେଉଛି ବି। 89 କହିଛି କେଉଁଟା ଟ୍ରୁ ହେବ, ରେସିଓ ଦେଇଦେଇଛି ତାର ରୁଟ୍ସର। 89 ବି। 90, 90 ହେଉଛି ବି। 91 ସର୍କଲ ଇନସ୍କ୍ରାଇବ୍ ହେଇଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଭିତରେ, ଏରିଆ କେତେ ହେବ ପଚାରିଛି। 91 ଏ। ଆଚ୍ଛା, ୟା ଆଗଟା ମୁଁ କ'ଣ କହିଲି? ବି କହିଛି ତ 90, ହଁ, 91 ଏ। ନେକ୍ସଟ ହେଉଛି 92 ପିଲେ ବି। 93, 93 ହେଉଛି ବି ଏବଂ 94, 94 ଟୁ ସର୍କଲ ରେଡ଼ି ଦେଇଛି, ଡାଇରେକ୍ଟ କମନ୍ ଟାନଜେଣ୍ଟ, ହଁ, 94 ହେଉଛି ସି। 95 ରେସିଓ ବାଲା କ୍ୱେଶ୍ଚନଟେ ଦେଇଛି, ଇଜିଟେ ଏ। ମ୍ୟାଥମେଟିକ୍ସ କ୍ୱେଶ୍ଚନ କମ୍ପାରେଟିଭଲି ଯେମିତି ଆସେ ପ୍ରତ୍ୟେକ ଥର ସେମିତି ହିଁ ଆସିଛି। 96 C, 96 C। 97 function କହିଛି, ତାହେଲେ f of x plus 2 f of minus x, x plus 2 ହେଲେ for all real x, f of x କେତେ ହେବ ପଚାରିଛି। F of x କେତେ ହେବ ପଚାରିଛି। 97 ଟିକେ ରିଆରେଞ୍ଜ କଲେ ଆସିଯିବ, ସି ରାଇଟ୍ ଆନ୍ସର୍। ସେଇଭଳି 98, if sin theta equal 3 by 5, ତାହେଲେ cot theta କେତେ ହେବ? ଏଇ କ୍ୱେଶ୍ଚନକୁ ଆମେ ଇଜି ହିଁ କ୍ୟାଟେଗୋରୀ ରଖିବା। 3 ବାଇ 4, ଏଇଟା ଏତେ ସହଜ କ୍ୱେଶ୍ଚନ। 99 ratio proportion question, 99 B ଏବଂ 10 କ୍ୱେଶ୍ଚନ, ହଁ, ଏରିଆ ବାଉଣ୍ଡେଡ୍ କର୍ଭ, ଏଇଟା ଆମ ବିୟଣ୍ଡ ଏକ୍ସପେକ୍ଟେସନ ଆସିଲା। ଇଣ୍ଟିଗ୍ରେସନ ପାର୍ଟର ଆସିଲା, area bound by the curve, application of integration ଆସିଛି କ୍ୱେଶ୍ଚନଟି, 100 ହେଉଛି ବି। ତ ଇଏ ଥିଲା ପିଲେ PCM ର ପାର୍ଟର କ୍ୱେଶ୍ଚନ। ୟା ପରେ ଆମେ ଜେନେରାଲ ପାର୍ଟ ସବୁ ଦେଖିବା, ଠିକ୍ ଅଛି। Thank you.